ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମର ମନର ଇଚ୍ଛା ପାଇଁ ଆମେ ବହୁତ ରେମେଡ଼ି କରନ୍ତି, ମ୍ୟାନିଫେଷ୍ଟ କରନ୍ତି, କିନ୍ତୁ ଠିକ୍ ଭାବରେ କାହିଁକି ସେଟା ହୋଇନଥାଏ ଏବଂ କାହିଁକି ସେଥିରେ ବାଧା ଆସିଥାଏ ଏବଂ ଆମେ ସେ ଜିନିଷକୁ ପାଇପାରିନଥାନ୍ତି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଜାନୁଆରୀ ମାସ 2026 ମସିହା, ବୁଧବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା। ରାତ୍ର 2:47 ପର୍ଯ୍ୟନ୍ତ ରହିଛି ତୃତୀୟା। ଏ ତୃତୀୟା ତିଥି ହେଉଛି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ହେଉଛି ଜୟା ତିଥି। ଜୟା ତିଥିର ଅଧିପତି ହେଉଛନ୍ତି ମଙ୍ଗଳ। ଜୟା ତିଥି ବହୁତ ଭଲ ହେଇଥାଏ, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। କୁମ୍ଭ ରାଶି ହେଉଛି ସ୍ଥିର ଲଗ୍ନ, ଠିକ ଅଛି। କୌଣସି ସର୍ଜରୀ ଯେତେବେଳେ କରାଯାଏ, ଦେଖନ୍ତି ଗୋଟେ କେବେ କେବେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ସର୍ଜରୀ ହେଲାବେଳେ ଆମେ କେମିତି କହନ୍ତି କି ଏ ପେଟରେ ଏଇଟା ଅଟକିଗଲା, ରହିଗଲା, ଏଇଟା କେମିତି ବହୁତ ସାରା କମ୍ପ୍ଲେନ୍ ହେଇଥାଏ ନା। ସେଠି କାହାକୁ ବି ଦୋଷ ଦେବା କଥା ନାହିଁ। ସମୟ ଅନୁସାରେ ସବୁ ସେଇ ସର୍ଜରୀଟା କେଉଁ ତିଥିରେ ହେଇଛି, ସେତେବେଳେ କ'ଣ ଗୋଚରରେ କ'ଣ ଚନ୍ଦ୍ରର କ'ଣ ପୋଜିସନ୍ ଥିଲା, ସେମିତି ଦେଖିବାକୁ ପଡ଼େ। କିନ୍ତୁ ମନେ ରଖନ୍ତୁ, ଆଜି ଯେତେ ସର୍ଜରୀ ଯେଉଁଠି ହେବ ସବୁ ବହୁତ ସକ୍ସେସ୍ ହେବ, କିଛି ପ୍ରୋବ୍ଲେମ୍ ହେବନି। କାହିଁକି ନା ସ୍ଥିର ଲଗ୍ନରେ ଚନ୍ଦ୍ର ଅଛନ୍ତି। ଯେତେବେଳେ ସ୍ଥିର ଭାବ ସ୍ଥିର ଲଗ୍ନରେ ଥିବେ, ସ୍ଥିର ଲଗ୍ନ କେଉଁଟା କେଉଁଟା, ଯେମିତି ଭାବରେ ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅଛନ୍ତି, ଯେଉଁଦିନ ବୃଷରେ ଥିବେ, ଯେଉଁଦିନ ସିଂହରେ ଥିବେ, ଯେଉଁଦିନ ବିଛାରେ ଥିବେ, ଏ ଚାରୋଟି ହେଉଛି ସ୍ଥିର ଲଗ୍ନ, ସ୍ଥିର ରାଶି, ଚର ସ୍ଥିର ଦ୍ୱାତ୍ମିକ। ଚର ହେଲା ମେଷ, ତାପରେ ସ୍ଥିର ହେଲା ବୃଷ, ତାପରେ ମିଥୁନ ହେଲା ଦ୍ୱାତ୍ମିକ, ତାପରେ ଚର ସ୍ଥିର ଦ୍ୱାତ୍ମିକ। ଏଇଭଳି ଭାବରେ କୁମ୍ଭ ରାଶିରେ ଯେଉଁ ଚନ୍ଦ୍ର ଅହୋରାତ୍ର ରହିଛନ୍ତି ଆଜି, କୋଉଥିରେ ଅଛନ୍ତି? ସ୍ଥିର ଲଗ୍ନରେ ଅଛନ୍ତି ନା। ତ ତୃତୀୟା ତିଥି ଅଛି। ଯେତେ ସର୍ଜରୀ ଆଜି ଯୋଉଠି ଯୋଉଠି ହବ ସବୁ ଭଲ ହବ, କିଛି ପ୍ରୋବ୍ଲେମ୍ ନାହିଁ, ଭାବିବାରେ କିଛି ନାହିଁ, ସକ୍ସେସ୍ ସବୁ। ପରେ 15 ଦିନ ପରେ, ମାସେ ପରେ କ'ଣ ହବ ସେଇଟା ଅଲଗା, କିନ୍ତୁ ସର୍ଜରୀ ଯେଉଁ ହବ ସବୁ ଭଲ ହବ, କିଛି ଖରାପ ହବନି। ତୃତୀୟା ତିଥି ରହିଛି, ସ୍ଥିରରେ ଚନ୍ଦ୍ରମା ଅଛନ୍ତି, ମାଘ ମାସ ଚାଲିଛି, ପୁଣ୍ୟର ମାସ। କୌଣସି କାର୍ଯ୍ୟକୁ ଆପଣ କରିପାରିବେ ଆଜି, କିଛି ଜିନିଷ କିଣିପାରିବେ, କିଛି ଜିନିଷ କ୍ରୟ ବିକ୍ରୟ କରିପାରିବେ, କିଛି ନେଇପାରିବେ। ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କୌଣସି ଅସୁବିଧା ହେବନି ଆଜି। ଦିନ ଭଲ ଅଛି, ଜୟା ତିଥି ଅଛି ଆଜି, ତୃତୀୟା ତିଥି ଅଛି। ଧନିଷ୍ଠା ନକ୍ଷତ୍ରରେ ଦିନ 1:57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 11:57ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:27ରୁ 7:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:07ରୁ 11:35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:16ରୁ 4:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:20ରୁ 8:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଶରଣ ମଧ୍ୟ ଲାଗିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପ୍ରଚୁର ଧନ ଆସିବ, କାର୍ଯ୍ୟ ଦ ଏଣ୍ଡରେ ପହଞ୍ଚିବ। ମାନେ ତା ମାନେ ହେଉଛି ଆପଣଙ୍କୁ ଆଉ ଅଟକିବାକୁ ପଡ଼ିବନି କି ନା ଏଇଟା କାଲିକି ରହିଲା ଏ କାର୍ଯ୍ୟ, ଏଇଟା ଆଜି ଏତିକି ଆସିଲା, କାଲି ଆଉ ଟିକେ ବାକି ରହିଲା। ଅଧା ଅଧିରେ କିଛି ରହିବନି ଆଜି। ସବୁ ଜିନିଷ ନା ଦ ଏଣ୍ଡକୁ ଯିବ, ପୁରା କମ୍ପ୍ଲିଟ୍, ସବୁ ଜିନିଷ କମ୍ପ୍ଲିଟ୍ ହେବ ଆଜି। ଅପରଚ୍ୟୁନିଟି ଢେର ସାରା ଆସିବ, କିନ୍ତୁ ପରିଶ୍ରମ ଆଜି ଆପଣ ବେଶୀ କରିପାରିବେନି। ମାନେ କେମିତି ଅଳ୍ପ ପରିଶ୍ରମ ରହିବ, ରେଜଲ୍ଟ ଭଲ ଆସିବ। ବହୁ ଦିନରୁ ଅଟକିଥିବା ଟଙ୍କା କେଉଁଠି ପାଇବାର ଥିଲା, କେହି ଆପଣଙ୍କ ପାଖକୁ ଭେଟିବାର ଆସିବାର ଥିଲା, କୌଣସି କାର୍ଯ୍ୟ ହେବାର ଥିଲା, ବା ଆପଣଙ୍କର ଗୋଟେ ପରେ ଗୋଟେ ଡେଟ୍ ଖସୁଛି ଚାଲିଛି ଆଗକୁ, ସେ କାର୍ଯ୍ୟ ହେବାର ଥିଲା, ଏ ସବୁ ଆପଣଙ୍କ ପାଇଁ ବେଷ୍ଟ ରେଜଲ୍ଟ ଦେବ। ବହୁତ ଖୁସି। କିନ୍ତୁ ଗୋଟେ ଜିନିଷ ରହିବ କି ଆପଣ ବେଶୀ ଜିନିଷ ଆଜି ଭାବିବେ ନାହିଁ। ଷ୍ଟାର ପୋଜିସନ୍ ସେମିତି ଅଛି, ଭାବିବେ, ଟିକେ ଟିକେ ଭାବିବେ। କାହିଁ ଭାବିବେ? ସବୁ ପୁରା ଭଲ ଅଛି ଆଜି, ଭାବିବେ କାହିଁକି? ଭଲ ରେଜଲ୍ଟ ଆସିବ ଆଜି, ଜମା ଟେନସନ୍ ନେବେନି କିଛି। ବହୁତ ଭଲ, ପାଠ ବି ଭଲ, କର୍ମକ୍ଷେତ୍ର ଭଲ, ପରିବାର ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ଅର୍ଥ ତ ଆସିବ, ବ୍ୟାଙ୍କ ବାଲାନ୍ସ ତ ଭରିବ, କିନ୍ତୁ ଲିକ୍ୱିଡ଼ କ୍ୟାସ୍ ଆସିବ ବେଶୀ ଆଜି। କୌଣସି ଜାଗାରୁ ଆପଣଙ୍କୁ ତ ଉପହାର ମିଳୁ, ଟଙ୍କା ମିଳୁ, ପଦପଦବୀ ମିଳୁ, କିଛି ବି ତ ଆଜି ମାନେ ଗୋଟେ ୱାର୍ଡ଼ରେ କହିବି ନା, ଦିନଟା ଆପଣଙ୍କ ପାଇଁ ଲାଭବାନ ରହିବେ ଆପଣ ଆଜି, ଲାଭଦାୟକ, ଲସ୍ ବିଲକୁଲ ବି ନାହିଁ କିଛି ଆଜି। ସେମିତି ଦିନ, ବହୁତ ଖୁସି ଥାଆନ୍ତୁ, ବହୁତ କିଛି ଆସିବ ଆଜି ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୁଡ଼ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କାର୍ଯ୍ୟ କରିବେ ଆଜି। ଆପଣଙ୍କର କାର୍ଯ୍ୟଟା ମାନେ ସୋଲୋ ଟ୍ରାଭେଲରେ ହେବ, ଫୋନ୍ ମାଧ୍ୟମରେ ହେବ, ଏ ଦୁଇଟା ପ୍ରକାରରେ ଆପଣଙ୍କର କାର୍ଯ୍ୟ ହେବ। ମାନେ ଆପଣଙ୍କୁ ଏକା ଯିବାକୁ ପଡ଼ିବ ସେ ଜାଗାକୁ। ହଇରାଣ ହୁଅନ୍ତୁ, ଯେମିତି ହୁଅନ୍ତୁ, ଆପଣ ଏକା ଯିବେ, ସେ ଜାଗାରେ କାର୍ଯ୍ୟ କରିବେ, ତାପରେ ଆସିବେ। ସେମିତି ରହିଛି ଆପଣଙ୍କ ପାଇଁ ଦିନ। ମନରେ ନା ଢେର ସାରା ଖୁସି ତ ରହିବ ନିଶ୍ଚୟ ଭାବରେ। କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ଶାନ୍ତି, ମନରେ ଖୁସି, ମନରେ ଥିବା ବାଧା ଆପଣଙ୍କର ଦୂର ହେବ। କିନ୍ତୁ ବିଜି ଆପଣ ବହୁତ ରହିବେ, ରେଷ୍ଟ ଆପଣଙ୍କୁ ଆଜି ମିଳିବ ନାହିଁ। ଗୋଟେ କାର୍ଯ୍ୟ ପରେ ଆଉ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ବଡ଼ ପଦ ଅଧିକାରୀ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ପଦ ପଦବୀ କାର୍ଯ୍ୟ ଆପଣଙ୍କ ପାଇଁ ଢେର ଖୁସି ଆଣିଦେବ, ଢେର ଭଲ କିଛି କରିବ ଆପଣଙ୍କ ପାଇଁ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ IT ପ୍ରଫେସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ କିଛି କାର୍ଯ୍ୟ ଅତି ସୁନ୍ଦର ରୂପରେ ଆପଣଙ୍କର ହେବ। ମନରେ ଢେର ସାରା ଖୁସି ଆସିବ ଏବଂ କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ରୂପରେ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ୍ଦିର ଯିବେ, ପୂଜା ପାଠ କରିବେ, ଗୀତା ଭାଗବତ ଶୁଣିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ ବିତାଇବେ, ମନ ପସନ୍ଦର ଜାଗାକୁ ଯିବେ, ଧ୍ୟାନ ଜପ ତପ ଏସବୁ ଯେତେ ସ୍ପିରିଚୁଆଲ ଜିନିଷ ରହିଲା ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆପଣ ବହୁତ ରହିବେ, ମନରେ ଢେର ସାରା ଶୁଭ ପରିବର୍ତ୍ତନ ଆସିବ, ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ ଏବଂ ବହୁତ ସମ୍ମାନ ମିଳିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରଥମତଃ ଦେଖାଦେବ। କୌଣସି ଏକ ସିଚୁଏସନରେ ଆପଣଙ୍କୁ ଲାଗିବ ଆପଣ ଯେମିତି ବାନ୍ଧି ହେଇକି ଅଛନ୍ତି, ଆପଣ ଫ୍ରି ହୋଇପାରିବେ ନାହିଁ। କିଛି ପେନ୍ ଆସିବ, କିଛି କଷ୍ଟ ଲାଗିବ ଆପଣଙ୍କୁ, ଆପଣ ବାନ୍ଧି ହେଇଯିବେ, ଯେମିତି ବନ୍ଧନର ଯୋଗ ହୋଇପାରେ। କୌଣସି ଏକ ଜାଗାକୁ ଆପଣ ଯିବାକୁ ବାହାରିଥିବେ, ସେଠି ଆପଣ ଯାଇପାରିବେନି, ସେ ଜାଗାରେ ଆପଣଙ୍କୁ ଅଟକେଇ ଦିଆଯିବ, ଆପଣଙ୍କୁ ଫ୍ରି ହ୍ୟାଣ୍ଡ କରାଯିବନି।
ପ୍ରେସର ଦିଆଯିବ ଆପଣଙ୍କ ଉପରେ ବହୁତ, କିଛି ବାଧା, କିଛି କଷ୍ଟ, କିଛି ସମସ୍ୟା ଏସବୁ ରହିଛି। ମନରେ ଅନେକ ଚିନ୍ତା ଲାଗି ରହିବ, ଡିଷ୍ଟର୍ବ ମାଇଣ୍ଡ ରହିବ, ବିବାଦ କିଛି ଦେଖାଦେବ, ଅପ୍ରୀତିକର ପରିସ୍ଥିତି କିଛି ସାମ୍ନାକୁ ଆସିବ। କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ଠିକ୍ ଥାଇ ବି ଦୋଷୀ ସାବ୍ୟସ୍ତ ହେବେ, ଏଇ ଟାଇପ୍ର ଜିନିଷ ବ୍ଲେମ୍ କେହି କରିଦେଇ ପାରନ୍ତି। ଶାରୀରିକ ରୂପରେ, ମାନସିକ ରୂପରେ ଆଘାତ ମିଳିପାରେ ଆପଣଙ୍କୁ, ବିବାଦ ଏବଂ ଡିଷ୍ଟର୍ବ ଦେଖାଦେବ। କେୟାରଫୁଲ୍ ବହୁତ ରହିବେ। ଲଭ୍ ଲାଇଫ୍ ବହୁତ ପ୍ରୋବ୍ଲେମ୍ ରହିବ ଆଜି। ଧୋକା ମିଳିପାରେ, ବିଶ୍ୱାସ ହଟିଯାଇପାରେ, ବ୍ରେକଅପ୍ ହୋଇପାରେ, କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଲେଟ୍ ନାଇଟ୍ରେ ବାହାରେ ରହିବେନି, ନିଶା ଦ୍ରବ୍ୟ ନେବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି, ଝଗଡ଼ା କେଉଁଠି କିଛି ନ ହୁଏ ଯେମିତି ସାବଧାନ ରହିବେ। ପୀଡ଼ାଦାୟକ ରହିଛି, ଡରିବାର କିଛି ନାହିଁ। କାହା ସହିତ ଯୁକ୍ତିତର୍କ କରିବେନି। କ'ଣ ପାଇଁ ଯିବେ କାହା ସହିତ ଯୁକ୍ତି କରିବାକୁ? କାରଣ କିଛି ଦରକାର ନାହିଁ। ସବୁବେଳେ ନା ସମସ୍ତ ଏଇ ରାଶି ପାଇଁ ନୁହେଁ, କେବେ କାହାକୁ ହିଁ ନଜର ଦେବେନି, ସବୁ ନଜର କେବଳ ନିଜ ଉପରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସ୍ ପାର୍ଟ ଭଲ ରହିବ, କିନ୍ତୁ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ଏଫର୍ଟସ୍ ଦେବାକୁ ପଡ଼ିବ, ନହେଲେ ହେବନି। ଆଜି ଦିନ ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଏଫର୍ଟସ୍ ବହୁତ ସାରା ଦେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ହେଲ୍ଥକୁ ନେଇ ସାମାନ୍ୟ ଇସ୍ୟୁ ଆସିପାରେ, କୌଣସି ଜାଗାରେ ଅଧିକ ଇନଭେଷ୍ଟ କରିବାକୁ ପଡ଼ିପାରେ। ଏଭଳି ରହିଛି ସିଚୁଏସନ୍ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥରେ ବାଧା ଆସିବ। ପିଲାମାନେ ଯେଉଁ ଗେମ୍ ଖେଳୁଛନ୍ତି, ଟଙ୍କା ଲାଗୁଛି, ଲସ୍ ଅଛି ଆଜି, ପ୍ରୋବ୍ଲେମ୍ ଆସିବ ଆଜି, ଡିଷ୍ଟର୍ବ ରହିବ ମନ, ଅର୍ଥର ସମସ୍ୟା, କୌଣସି ଜାଗାରେ ଆପଣଙ୍କୁ କିଛି ପାଇବାକୁ ଥିବ ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। କୌଣସି ଜାଗାରେ ଆପଣ କିଛି ଜିନିଷ ହକ୍ ଥିବ ଆପଣଙ୍କର, ଆଉ କିଏ ଛଡ଼େଇକି ନେଇପାରେ, ଆପଣଙ୍କୁ ଡାଉନ୍ କରିଦେଇ ପାରନ୍ତି, ଆପଣଙ୍କ ପ୍ରତି ବାଧା ଆସିପାରେ, ଶତ୍ରୁ ବୃଦ୍ଧି ହେବେ ଆଜି। ଜମା କାହା ସହିତ ଜମା କେବେ କହିଛି କୌଣସି ଶତ୍ରୁ ତାର ତାକୁ କର୍ମ କରିବାକୁ ଦିଅନ୍ତୁ, ତାର କାର୍ଯ୍ୟର ଫଳ ସେ ଭୋଗ କରିବ। ଆପଣ କାହିଁ ତା ସହିତ ଲାଗିବେ କାହା ଶତ୍ରୁ ସହିତ? କ'ଣ ପାଇଁ? ନିଜକୁ ସବୁବେଳେ ପ୍ରାୟୋରିଟି, ନିଜକୁ ରଖିବେ ସବୁବେଳେ, କାହାକୁ ନଜର ହିଁ ଦେବେନି। ଆଜି ଦିନ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, ତ ଆପଣ କ'ଣ ଚେଷ୍ଟା କରିବେ? ଆପଣ କେମିତି ଆଗକୁ ଯିବେ କି ଆପଣଙ୍କୁ କେହି ଟଚ୍ ବି ନ କରିପାରନ୍ତି। ନିଜ ଉପରେ ଏଫର୍ଟସ୍ ଦେବେ, ଶତ୍ରୁକୁ ଏଫର୍ଟସ୍ ଦେଲେ କ'ଣ ହେବ? ହଁ, ଟାଇମ୍ ଯିବ ନା ବର୍ବାଦ। କାହା ପଛରେ କ'ଣ ଦରକାର? ନିଜ ଉପରେ ଫୋକସ୍ କରିବେ, ଶୁଣିବେନି କିଛି କଥା। କେହି ବି ଗାଳି ଦିଅନ୍ତୁ ନା, କ'ଣ ହେଲା ସେଠୁ? ଯିଏ ଗାଳି ଦେବ ତାର ସେକେଣ୍ଡ ହାଉସ୍ ଲସ୍ ହେବ, ଆପଣଙ୍କର କ'ଣ ହେବ? ଆପଣ ଆପଣଙ୍କ ଉପରେ ଫୋକସ୍ କରିବେ, ପରିଶ୍ରମ କରିବେ, ଆଗକୁ ଆପଣ ଆପଣଙ୍କୁ ଧ୍ୟାନ ଦେବେ। ଆଜି ଲୋନ୍ କରିବେନି, ନିଜେ ସତର୍କ ଏମିତି ରହିବେ କି ଗାଡ଼ି ଦେଖି ଚାହିଁ ଚଲାଇବେ, ହେଲ୍ଥର କେୟାର ନେବେ, ହେଲ୍ଥ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ। ଶତ୍ରୁ ମାଇନସ୍ରେ ରଖିବେ ସବୁବେଳେ, ସମସ୍ତଙ୍କୁ କହୁଛି, ଶତ୍ରୁଙ୍କୁ ମାଇନସ୍ରେ ରଖିବେ। ଶିକ୍ଷା ବାଧାପ୍ରାପ୍ତ ରହିଛି ପିଲାମାନଙ୍କ ପାଇଁ, ପରିଶ୍ରମ ବହୁତ କରିବାକୁ ପଡ଼ିବ ଆଜି। ଡିଷ୍ଟର୍ବ ହେବେନି, ହେଲ୍ଥର କେୟାର ନେବେ, ଝଗଡ଼ା କେଉଁଠି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଖୁସି, ବହୁତ ଆନନ୍ଦ, ମଜା ମଜା ଅଛି। ସାଥୀ ଭଲ ମିଳିବେ ଆଜି ଆପଣଙ୍କୁ, ସାଙ୍ଗ ବି ଭଲ ମିଳିବେ, ଲଭ୍ ଲାଇଫ୍ ଭଲ ରହିବ, ଅପରଚ୍ୟୁନିଟି ଲାଇଫ୍ରେ ବହୁତ ଆସିବ, ଖୁସି ଲାଇଫ୍ରେ ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବାଧା କଷ୍ଟ ଦୂର ହେବ, ଅନେକ ସିଚୁଏସନ୍ ବଦଳିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ସଫଳତା ମିଳିବ, କ୍ୟାରିୟର ଗ୍ରୋଥ୍ ହେବ, ଆଗକୁ ବଢ଼ିବେ, ନୂଆ ଜିନିଷ କିଣାକିଣି କରିବେ, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ସପିଂ କରିବା, ସବୁ ଯେତେ ଖୁସି କ'ଣ କ'ଣ ସବୁ ଖୁସି ଅଛି, ସବୁ ଖୁସି ଆପଣଙ୍କୁ ଆଜି ମିଳିବ। ସନ୍ତାନ ସୁଖ ମିଳିବ, ଶରୀର ରୋଗ ଠିକ୍ ହେବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ବହୁତ ସାରା ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ନା ବହୁତ ଡାଉଟ୍ ଆସିବ ଆଜି ଆପଣଙ୍କର, ଏମିତି ରହିବ ଆପଣଙ୍କର ମନ, ଏବେ ଏଇଠି ତାପରେ ଏଇଠି ଡିଷ୍ଟର୍ବ ରହିବେ କିଛି। ଗାଡ଼ି ତ ଚଲେଇଲା ବେଳେ ଜମା ବି ଡିଷ୍ଟର୍ବ ହେନି, ମନେ ରଖନ୍ତୁ। ଗୀତ ଶୁଣି ଶୁଣି ଗାଡ଼ି ଚଲେଇବେ, କିନ୍ତୁ କାନରେ ଦେଇକି କିଛି ଗାଡ଼ି ଚଲେଇବେନି, କାନ ଫ୍ରି ରଖିବେ, ଆଗ ଫୋକସ୍ କରିବେ, ଓଭରଟେକ୍ କରିବେନି କାହାକୁ, ସ୍ପିଡ଼ରେ ଗାଡ଼ି ନେବେନି, ଟ୍ରାଫିକ୍ ନିୟମ ମାନିବେ, ବେଲ୍ଟ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ଯେଉଁ ଗାଡ଼ି ଯିଏ ଚଲାଉଛନ୍ତି ରାସ୍ତାର ଠିକ୍ ଦେଖିକି ଯିବେ। ସ୍ପିଡ଼ ପ୍ରୋବ୍ଲେମ୍ ଅଛି ଆଜି, ସେଥିପାଇଁ କୌଣସି ଧର୍ମ ପ୍ରତି ମନରେ ସନ୍ଦେହ ଆଣିବେ ନାହିଁ। ପୂଜା ନ କରନ୍ତୁ, କିନ୍ତୁ କାହାକୁ କିଛି କହିବେନି ଆଜି। ମାଙ୍କର ଯତ୍ନ ନେବେ, ମାଙ୍କୁ ମନ ବାଧିଲା ପରି କଥା କିଛି କହିବେ ନାହିଁ। କୌଣସି ଜିନିଷରେ ନା ଆଜି ଡାଉଟ୍, ଆପଣଙ୍କର ଟ୍ରଷ୍ଟ ଇସ୍ୟୁ ବେଶୀ ଥାଏ, ଡାଉଟ୍ ଆସିବ ମନ ଭିତରେ ବେଶୀ। କିଛି କାର୍ଯ୍ୟ କରିବା ପୂର୍ବରୁ ବହୁତ କିଛି ଭାବିଚିନ୍ତି କାର୍ଯ୍ୟ କରିବେ। ଘରକୁ ଜିନିଷ ଆଣିବେ, ରୋଷେଇ ମଧ୍ୟମ ଧରଣର ହେବ, ଏତେ ଭଲ ହେବନି, ଦେଖି ଚାହିଁ ରୋଷେଇ କରିବେ ଆଜି। କେଉଁଟା ଖରାପ ହେଇଯିବ, କେଉଁଟା ବହୁତ ଭଲ କରୁ କରୁ ସେଇଟା ପ୍ରୋବ୍ଲେମ୍ ହେଇଯିବ। ଦେଖି ଚାହିଁ ରୋଷେଇ କରିବେ, ମାଆଙ୍କ କେୟାର ନେବେ, ବନ୍ଧୁଙ୍କ ଉପରେ ବେଶୀ ଟ୍ରଷ୍ଟ କରିବେନି ଆଜି, ଧୋକା ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ୟୁଟ୍ୟୁବରମାନଙ୍କ ପାଇଁ ଭଲ ଅଛି ଦିନ। ସୋସିଆଲ ମିଡ଼ିଆ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଡିଜିଟାଲରେ, କ୍ୟାମେରାରେ ଭଲ ଅଛି। ନୂଆ ଅପରଚ୍ୟୁନିଟି ଆସିବ, ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ, ଅନଲାଇନ୍ ସପିଂ ଭଲ ହେବ, ଅନଲାଇନ୍ର ବିଜନେସ୍ ଭଲ ହେବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଅପରଚ୍ୟୁନିଟି ଆସିବ, ଖୁସି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ଭାଗ୍ୟ ବଦଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ସୋଲୋ ଟ୍ରାଭେଲ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ମନରେ କିଛି ଖୁସି ଆସିବ। କିନ୍ତୁ ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଦାନ୍ତ ବିନ୍ଧିବା, ଆଖି, ନାକ, କାନ ଏସବୁର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ସିଚୁଏସନ୍ ବିଗିଡ଼ି ଯାଇପାରେ, କୌଣସି ସିଚୁଏସନ୍ ଅଧାରୁ ରହିଯାଇପାରେ, କୌଣସି ସିଚୁଏସନ୍କୁ ଆପଣ ଭାବିଥିବେ ଗୋଟେ ପ୍ରକାର। ବିଶେଷ ଭାବରେ ଆଜି ସ୍କିନ୍ ର ଯେତେ ମେଡ଼ିସିନ ନେଉଛନ୍ତି ବା ସ୍କିନ୍ର ଯଦି ପ୍ରୋବ୍ଲେମ୍ କିଛି ଅଛି, ତାହାର ଟ୍ରିଟମେଣ୍ଟ ଠିକ୍ ଭାବରେ କରନ୍ତୁ। ଦାନ୍ତର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ହେୟାରର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଏସବୁ ରହିବ। ବାଣୀ ପ୍ରଭାବିତ ରହିବ। ଗୀତ ଯେଉଁମାନେ ଗାଉଛନ୍ତି ସେମାନଙ୍କ ପାଇଁ ଭଲ ରହିବ, କିନ୍ତୁ ଯୁକ୍ତିତର୍କ ବଢ଼ିପାରେ, ସେଥିପାଇଁ ବାଣୀ ବହୁତ ପ୍ରଭାବିତ ରହିବ। ଆଜି ନିଜ ବାଣୀକୁ ସୁନ୍ଦର ଭାବେ ରଖିବାକୁ ଚେଷ୍ଟା କରିବେ, କମ୍ କଥା କହିବେ, ଶୁଣିଦେବେ, କିଏ କ'ଣ କହିଲେ କ'ଣ ହେଲା ସେଠୁ କିଛି। ଯେତେବେଳେ ନା ଆପଣ ନିଜକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ଆଉ କିଛି ଲାଗିବନି କୌଣସି ଜିନିଷ। ତ ନିଜ ଉପରେ ସବୁବେଳେ ଫୋକସ୍ ରଖିବେ। ବେଶୀ ଜିନିଷ ହେଲା କି ମାନେ ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ଆଜି ଖାଇବେ ନାହିଁ। ଆଜି ଖାଦ୍ୟ ଦ୍ୱାରା ଶରୀରରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ପାନମଧୁରୀ ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବଢ଼ିବ। ଏହା ଭିତରେ ବହୁତ କିଛି କାର୍ଯ୍ୟ କରିବେ, ନିଜ ଉପରେ ଫୋକସ୍ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, ବିଜନେସ୍ ଭଲ ରହିବ। ଶତ୍ରୁ ପାଖାପାଖି ହୋଇପାରନ୍ତି ବା ଶତ୍ରୁ ସହିତ ସାମ୍ନାସାମ୍ନି ହୋଇପାରେ। କୌଣସି ବି ସିଚୁଏସନ୍କୁ ଅଧିକ ସିରିୟସଲି ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିବ, ସମ୍ପର୍କରେ ବାଧା ଆସିବ, ସିଚୁଏସନ୍ ବିଗିଡ଼ି ଯାଇପାରେ, ମନ ଅଶାନ୍ତ ରହିବ। ପେଟରେ ସମସ୍ୟା ଦେଖାଦେଇପାରେ। ଆଇଦର ନିଦ ବହୁତ ହେବ, ନହେଲେ ନିଦ ଜମା ହେବନି, ନିଦକୁ ନେଇ କିଛି ଇନବାଲାନ୍ସ ରହିବ ଆପଣଙ୍କ ନିଦ। ପାଦରେ କିଛି ଆଘାତ ଲାଗିପାରେ, ସମ୍ପର୍କ ଦୂରେଇ ଯିବ, ଚୋରି ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ଡିଷ୍ଟର୍ବ ରହିବ ମନ ଆପଣଙ୍କର। କିଛି କୌଣସି ଏକ ଜିନିଷରେ ନା ଆପଣଙ୍କର ଡାଉଟ୍ ବଢ଼ିବ, ଆପଣଙ୍କର କିଛି ଇସ୍ୟୁ ଆସିବ, ପ୍ରୋବ୍ଲେମ୍ ରହିଛି, ଏତେ ଭଲ ନାହିଁ। ବାଧା, ବନ୍ଧନ, କଷ୍ଟ, ବିବାଦ, ଅଶାନ୍ତି, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।